ଗୋଟିଏ ଗାଁରୁ ଚାରିଟା ଗାଈ ସାଙ୍ଗ ହେଇ ସବୁଦିନ ଚରିବାକୁ ଯାଉଥିଲେ। ସେମାନଙ୍କ ଭିତରେ ଭଲ ବୁଝାମଣା ଥିଲା ଏବଂ ଭଲ ବନ୍ଧୁତା ମଧ୍ୟ ଥିଲା। ଗାଈମାନେ ସବୁଦିନେ ଚରି ବୁଲି ସନ୍ଧ୍ୟା ହେଲା ବେଳକୁ ଗାଁକୁ ଫେରି ଆସୁଥିଲେ। ଦିନେ ଚାରୋଟି ଯାକ ଗାଈ ଫେରିବା ବାଟରେ ଗୋଟିଏ ବାଘ ହାବୁଡ଼ରେ ପଡ଼ିଗଲେ। କିନ୍ତୁ ସେମାନେ ବ୍ୟସ୍ତ ନ ହେଇ ବାଘର ମୁକାବିଲା କଲେ।
ଆରେ ବାପରେ, କେତେ ବଡ଼ ବାଘ! ଆଜି ତ ଆମେ ମଲେ, ଆମର ଆଉ ରକ୍ଷା ନାହିଁ।
ବ୍ୟସ୍ତ ହୁଅନା, ଆମେ ଚାରିଜଣ ଆଉ ସିଏ ଜଣେ, ସେ ଆମର କିଛି ବି କରିପାରିବନି।
ହେଲେ ଆମେ ତାର କଣ କରିବା? ତାର ତ ମୁନିଆ ଦାନ୍ତ ଆଉ ନଖ ଅଛି, ସେ ଆମକୁ ରକ୍ତାକ୍ତ କରିଦବ, ମାରିଦବ।
ଆମ ପାଖରେ ବି ଶିଙ୍ଗ ଅଛି। ଜଣକୁ ଆକ୍ରମଣ କଲେ ଆମେ ଚାରି ଜଣ ତାକୁ ଶିଙ୍ଗରେ ଭୁସିବା।
ହଁ, ଠିକ କଥା।
ଏ ବାଘ, ଆମକୁ ବାଟ ଛାଡ, ଆମେ ଯିବୁ।
ତମକୁ ଆଜି ଖାଇବି। ହଁ।
ଆଗ ପାଖକୁ ଆସିକି ଦେଖେ, ତାପରେ ତ ଖାଇବୁ ନା।
ହଁ, ଏତେ ଅହଙ୍କାର, ଏତେ ଗର୍ବ! ଦେଖିବା, ଦେଖିବା ତମେ କଣ କରିବ ମୋର।
ବାଘ କିନ୍ତୁ ଏଭଳି ଅପମାନକୁ ସହିପାରିଲାନି। ଛାର ଗାଈମାନେ ତାକୁ ଘଉଡ଼େଇ ଦେଲେ। ଏଇ ଅପମାନ ତା ଛାତିରେ ସବୁବେଳେ କଣ୍ଟା ଭଳି ଫୁଟି ଯାଉଥାଏ। ଦିନେ ସେ ତା ମନ୍ତ୍ରୀ ବିଲୁଆକୁ ଡାକିଲା ଆଉ ତାକୁ କହିଲା,
ଆଚ୍ଛା ମହାମନ୍ତ୍ରୀ, ତମେ ସେ ଯୋଉ ଚାରିଟା ଗାଈ ଗାଁରୁ ଚରିବାକୁ ଆସୁଛନ୍ତି ତାଙ୍କ ବିଷୟରେ କିଛି ଜାଣିଛ?
ନା ମହାରାଜ, ମୋର ତାଙ୍କ ବିଷୟରେ କୌଣସି ଧାରଣା ନାହିଁ।
ତାଙ୍କ ଉପରେ ଦୃଷ୍ଟି ରଖ। ସେ ଆମ ବଣ ରାଇଜର କଥା ବାହାରେ ପ୍ରକଟ କରୁନାହାନ୍ତି ତ?
ହେଁ, ମହାରାଜ ଗାଈମାନଙ୍କ କଥା ନେଇ ଏତେ ଚିନ୍ତା କରୁଛନ୍ତି କାହିଁକି?
କଣ ଚିନ୍ତା କରୁଛ ମହାମନ୍ତ୍ରୀ?
ନାଇଁ ମାନେ ମହାରାଜ, କଥା କଣ କି ଏ ଛାର ଗାଈମାନଙ୍କ ବିଷୟରେ ଆପଣ କଣ ପାଇଁ ଏତେ ଚିନ୍ତା କରୁଛନ୍ତି? ସେମାନେ ବଣମୂଲକର କି କ୍ଷତି କରିପାରିବେ?
ଆରେ, ମହାମନ୍ତ୍ରୀ ଜାଣିଗଲେ କି? ନା ନା, କଥାଟା ଖୋଲାଖୋଲି ନ କଲେ ମୋ ଗାଈଙ୍କଠାରୁ ପ୍ରତିଶୋଧ ନେଇପାରିବିନି। ମତେ ଏବେ ଖୋଲାଖୋଲି ଆଲୋଚନା କରିବାକୁ ହବ। ମୁଁ ଜାଣିବାକୁ ପାଇଲି ସେ ଗାଈମାନଙ୍କ ଭିତରେ ବହୁତ ଏକତା ଅଛି। ସେମାନେ ମିଳିମିଶି ସବୁ କାମ କରନ୍ତି। ଏଇ କିଛି ଦିନ ତଳେ ସେମାନେ ମୋ ଉପରେ ଆକ୍ରମଣ କରିଥିଲେ।
ହଁ, ଆପଣଙ୍କ ଉପରେ? କଣ କହୁଛନ୍ତି ମହାରାଜ?
ହଁ, ମୁଁ ଠିକ୍ କହୁଛି। ତମେ ସେମାନଙ୍କ ଏକତା ଭାଙ୍ଗିବାକୁ ଚେଷ୍ଟା କର। ସେମାନଙ୍କର ଏକତା ଭାଙ୍ଗିଲେ ମୁଁ ଶିକାର କରିବାରେ ସଫଳ ହେଇପାରିବି। ମୋର ପ୍ରତିଶୋଧ ବି ପୂରା ହେଇପାରିବ।
ମହାରାଜ, ମତେ କିଛି ମିଳିବ ତ?
ନିଶ୍ଚୟ, ତମ ଭାଗ ତମକୁ ମିଳିବ। ବ୍ୟସ୍ତ ହୁଅନି, ଯାଅ ଆଉ କାମରେ ମନ ଦିଅ।
ବିଲୁଆ ତ ଗାଲୁଆ, ସେ ଯାଇ ପହଞ୍ଚିଲା ଗାଈମାନଙ୍କ ପାଖରେ। ଜଣକୁ ଆଉ ଜଣକ ବିରୁଦ୍ଧରେ ମତେଇଲା। ଗାଈମାନେ ବି ନିର୍ବୁଦ୍ଧିଆ, ସେମାନେ ବିଲୁଆର ଜାଲରେ ଫସିଗଲେ।
ଆଖି ଛୁଉଁଛି। ମତେ କ'ଣ କହିଲା ଜାଣିଛୁ? କହିଲା, ତୋ ମାଲିକ କାଳେ ତତେ ବହୁତ ବାଡ଼ାଏ, ସବୁ ତକ କ୍ଷୀର ଦୁଇଁ ନିଏ, ତୋ ଛୁଆ ପାଇଁ ବି କିଛି ଛାଡ଼େନି।
ଏତେ ବଡ଼ କଥା! ସେ କଳୁବୁଢ଼ୀ ଏମିତି କଥା କହିଲା ମୋ ନାଁରେ?
ହଁ ପା, ମୁଁ କ'ଣ ମିଛ କହୁଛି? ଯାଉନୁ ତାକୁ ପଚାରିବୁ। କହିଲା କ'ଣ ନା, ତୋ ଗୁହାଳ କାଳେ ଭାରି ଅସନା, ତୁ ଦିନ ଦିନ ଧରି ଗାଧଉନୁ ଆଉ ଅନ୍ୟମାନଙ୍କଠୁ ଅଧିକ ଖାଉ।
ମୋ ନାଁରେ କହିଲା ଏକଥା?
ଏଇ କଥା ଶୁଣି ଗାଈମାନେ ପରସ୍ପର ସହିତ ଲଢ଼ିବା ଆରମ୍ଭ କଲେ। ଲଢ଼େଇ ଏତେ ଜୋରରେ ଲାଗିଲା ଯେ କେହି କାହା ସହ କଥା ହେଲେ ନାହିଁ। ବାଘ ଏହାର ସୁଯୋଗ ନେଇ ଜଣ ଜଣ କରି ସବୁ ଗାଈଙ୍କୁ ମାରିଦେଲା। ତାପରେ ବିଲୁଆ ଆଉ ବାଘ ମିଶି ଗାଈମାନଙ୍କୁ ଖାଇଲେ। ତେଣୁ ଏକତାରେ ଯେଉଁ ଶକ୍ତି ଥାଏ, ତାହା ଅନ୍ୟ କୌଣସି ଶକ୍ତିରେ ନଥାଏ। ଏକତା ବଜାୟ ରଖି ଯେକୌଣସି କାମ କରାଗଲେ ବିଜୟ ନିଶ୍ଚିତ। ଗୋଟିଏ ବଣରେ ବୁଢ଼ା ସିଂହଟିଏ ରହୁଥିଲା। ବୟସ ଅଧିକ କାରଣରୁ ସେ ଶିକାର କରିପାରୁନଥିଲା। ସେ ମନେ ମନେ ଗୋଟିଏ ଉପାୟ ପାଞ୍ଚିଲା। ଗୋଟିଏ ବିଲୁଆକୁ ଡାକି ମନ୍ତ୍ରୀ ପଦରେ ଅଭିଷିକ୍ତ କଲା। ହେଲେ ବିଲୁଆ ତ ବହୁତ ଚାଲାକ, ତେଣୁ ତାର ମନେ ମନେ ସିଂହ ଉପରେ ସନ୍ଦେହ ସୃଷ୍ଟି ହେଲା।
ଶୃଗାଳ, ଆଜିଠୁ ତୁମେ ହେଲ ମୋର ମନ୍ତ୍ରୀ। ଏ ବଣ ଉପରେ ଆଜିଠୁ ମୁଁ ଶାସନ କରିବି। ତେଣୁ ମୋ ମହାମନ୍ତ୍ରୀ ହିସାବରେ ବଣର ଶାସନ ବ୍ୟବସ୍ଥାର ଦାୟିତ୍ୱ ତମର।
ଆଜ୍ଞା ମହାରାଜ, ଆପଣ ଯାହା କହିବେ ମୁଁ ଠିକ୍ ସେଇଆ କରିବି।
ଠିକ ଅଛି, ଠିକ ଅଛି। ତମେ ଗୋଟେ କାମ କର, କାଲିଠୁ ପ୍ରତ୍ୟେକ ଦିନ ମୋ ପାଇଁ କିଛି ଶିକାର ନେଇ ଆସ।
ମାନେ ମୁଁ ମହାରାଜ?
ହଁ, ମୁଁ ତୁମକୁ କହୁଛି, କାନ ଖୋଲି ଶୁଣି ରଖ। କାଲି ମୋ ପାଇଁ ଶିକାର ଖୋଜି ନେଇକି ଆସିବ, ନହେଲେ ମୁଁ ତମକୁ ଶିକାର କରି ଖାଇବି।
ମୁଁ କି ଅଡୁଆରେ ପଡ଼ିଲିଟି? ଆରେ ଶିକାର କରିବାକୁ ତ ବଳ ନାହିଁ, ମତେ ମିଛଟାରେ ମନ୍ତ୍ରୀ ପଦରେ ବସେଇ ମୋ ଦ୍ୱାରା ଖାଦ୍ୟ ହାସଲ କରିବାକୁ ଚାହୁଁଛି, ଆଉ ତାପରେ ପୁଣି ଏତେ ତାଗିଦ।
କଣ ଏତେ ଚିନ୍ତା କରୁଛ?
ନାଇଁ ମହାରାଜ, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ। ଯାହା ଆପଣ କହିଲେ ତାହା ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି।
ରାତି ପାହି ସକାଳ ହେଲା। ବିଲୁଆ ନିଜ ବୁଦାରୁ ବାହାରି ସିଂହରାଜାଙ୍କ ପାଇଁ ଶିକାର ଖୋଜିବାକୁ ଯାଉଥାଏ। ମନେ ମନେ ଚିନ୍ତା କରୁଥାଏ ଯେ ସେ ଅଯଥାରେ ବିପଦକୁ ଡାକି ଆଣିଲା। ହଠାତ୍ ତାର ଆରପଟରୁ ଆସୁଥିବା ଗୋଟେ ଗଧ ସହ ଭେଟ ହେଲା।
ଆରେ ଗଧ ଭାଇ, କେମିତି ଅଛ?
ହଁ, ସେମିତି ଆଉ।
ସେମିତି ମାନେ କେମିତି କହୁନ, କେମିତି?
ନାଇଁ ମ, କିଛି ଭଲ ନାହିଁ। 4 ମାସ ତଳେ ଗୋଟାଏ ମାଲିକ ଘରେ ଥିଲି ଯେ ସେ 2 ଦିନ ତଳେ ମତେ ବାଡ଼େଇକି ବାହାର କରିଦେଲା। ତାପରେ ବଣରେ ଆସି ବୁଲୁଛି ଆଉ।
ତମେ ଆଉ ହବନି ଗଧ ଭାଇ, ଛାଡ଼ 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 ଛାଡ଼। ମୁଁ କହୁଛି ପଛ କଥା ସବୁ ଛାଡ଼। ମୁଁ ତମ ପାଇଁ ଗୋଟେ ବହୁତ ବଢିଆ ଖବର ଆଣିଛି। ଶୁଣ, ଆମ ସିଂହରାଜା ତାଙ୍କ ମନ୍ତ୍ରୀ ପଦ ପାଇଁ ଠିକ ତମରି ଭଳି ପଶୁଟିଏ ଖୋଜୁଛନ୍ତି।
ମାନେ ମୋ ଭଳି ପଶୁ? ହେଲେ ମୋଠି ଏମିତି କଣ ଅଛି ଯେ?
ଗଧ ଭାଇ, ଗଧ ଭାଇ, ଗଧ ଭାଇ, ତମେ ଜାଣିନ ତମଠି କଣ ଅଛି। ତମେ ତ ଏ ବଣର ରାଜା ହବା କଥା, ରାଜା।
ରାଜା ପୁଣି ମୁଁ? କଣ କହୁଛ ବିଲୁଆ ଭାଇ? ମୁଁ ତ ନିରୀହ ପଶୁଟିଏ। ନା ମୋର ମୁନିଆ ଦାନ୍ତ ଅଛି ଆଉ ନା ପଞ୍ଝା। ଘାସ କୁଟା ଖାଇ ବଞ୍ଚି ରହିବା ପ୍ରାଣୀଟିଏ ମୁଁ। ତେଣୁ ମତେ କାହିଁ ନେଇ ଏତେ ବଡ଼ ପଦବୀରେ ବସଉଛ? ମୁଁ ଯୋଉଠି ଅଛି, ଯେମିତି ଅଛି, ଭଲରେ ଅଛି।
ମତେ କଣ ମୂର୍ଖ ବୋଲି ଭାବିଛ କି? ଟିକେ ଆଗରୁ ତ କହିଲ ଭଲରେ ନାହିଁ, ପୁଣି ଏବେ କେମିତି କହୁଛ ଭଲରେ ଅଛ? ଶୁଣ, ଆମେ ସିଂହରାଜାଙ୍କ ପାଖକୁ ଯିବା ଚାଲ। ସେ ତମର ନିଶ୍ଚୟ କିଛି ଗୋଟେ ବ୍ୟବସ୍ଥା କରିବେ। ଖାଇବା ପିଇବା ରହିବାଠୁ ତମ ପଦ ପଦବୀ ପର୍ଯ୍ୟନ୍ତ ସବୁ କିଛି ବୁଝିବେ। ତେଣୁ ତମେ ମୋ ସହିତ ମହାରାଜାଙ୍କ ପାଖକୁ ଚାଲ।
ହଉ, ତମେ କହୁଛ ଯେତେବେଳେ, ଚାଲ।
ମନ୍ଦବୁଦ୍ଧି ବିଲୁଆ ଗଧଟିକୁ ଲୋଭ ଦେଖେଇ ନେଇ ଚାଲିଲା ସିଂହରାଜାଙ୍କ ପାଖକୁ। ସେପଟେ ସିଂହରାଜା ବି ଭୋକିଲା ହୋଇ ଚାହିଁ ବସିଥିଲେ ନିଜ ଶିକାରକୁ।
ମହାରାଜ, ମହାରାଜ!
କିଏ? ମହାମନ୍ତ୍ରୀ ଶୃଗାଳ?
ହଁ ଆଜ୍ଞା, ମୁଁ। ଦେଖନ୍ତୁ ଦେଖନ୍ତୁ, ମୋ ସାଙ୍ଗରେ କିଏ ଆସିଛି।
କିଏ ଆସିଛି ତୋ ସହ?
ଇଏ ଆମ ଗଧ ଭାଇ। ୟାଙ୍କ ଦୁଃଖ କଣ ଜାଣନ୍ତି? ଇଏ ନା କିଛି ଖାଇବାକୁ ପାଉନାହାନ୍ତି, ଖାଲି ବଣର ଏ ମୁଣ୍ଡରୁ ସେ ମୁଣ୍ଡକୁ, ସେ ମୁଣ୍ଡରୁ ଏ ମୁଣ୍ଡକୁ ବୁଲୁଛନ୍ତି। ମୁଁ ତାଙ୍କୁ ଡାକି ଆଣିଲି, କହିଲି ମୋ ସାଙ୍ଗରେ ଚାଲ ଆମ ମହାରାଜଙ୍କ ପାଖକୁ, ସେ ବହୁତ ଦୟାଳୁ, ତମକୁ ରହିବା ଖାଇବା କାମ ଦାମ ସବୁ ମିଳିଯିବ।
ହଁ, ଠିକ କଥା କହିଛ ତମେ। ମିଳିଯିବ ମାନେ ନିଶ୍ଚୟ ମିଳିଯିବ। ତମେ ବ୍ୟସ୍ତ ହୁଅନି ଗଧ ଭାଇ, ତମକୁ ସବୁ ମିଳିଯିବ, ସବୁ। ହେଲେ ତା ପୂର୍ବରୁ ମୋ ପାଖକୁ ଟିକେ ଆସ। ଆରେ ଆସୁନ, ମୋ ପାଖକୁ ଟିକେ ଆସ। ତମର ଖାଦ୍ୟ ଦରକାର, ତମର ଘର ଦରକାର, ତମର ପଦବୀ ଦରକାର। ଦରକାର ନା? ଦରକାର ନା? ତାହେଲେ ମୋ ପାଖକୁ ଆସ, ଆସ ମୋ ପାଖକୁ।
ଧେତ୍, ଓହୋ ମହାରାଜ, ଇଏ କଣ କଲେ ଆପଣ? କେତେ କଷ୍ଟରେ ମୁଁ ଗୋଟେ ପଶୁକୁ ଏଠିକି ବୁଝେଇକି ଆଣିଥିଲି, ଆଉ ଆପଣ ତାକୁ ଏଠୁ ତଡ଼ିଦେଲେ।
ମୋର ଭୁଲ ହେଇଗଲା, ସତରେ ମୋର ଭୁଲ ହେଇଗଲା ଶୃଗାଳ। ତମେ ଦୟାକରି ତାକୁ ଏଠିକି ଆଉ ଥରେ ନେଇକି ଆସ।
ମହାରାଜ, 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 ଥରେ ଡରିକି ପଳେଇ ଯିବା ପରେ ସେ ଏଠିକି ଆଉ ଆସିବନି।
ନା, ସେମିତି କୁହନି ଶୃଗାଳ। ଆଉ ଥରେ ଯାଅ, ଚେଷ୍ଟା କରି ଦେଖ, ନିଜର ବୁଦ୍ଧି ପ୍ରୟୋଗ କରି ଦେଖ।
ହଉ ମହାରାଜ, ମୁଁ ଚେଷ୍ଟା କରି ଦେଖୁଛି।
ବିଲୁଆ ପୁଣି ଥରେ ଯାଇ ପହଞ୍ଚେ ଗଧ ପାଖରେ, ଆଉ ସେଠି ସେ ଗଧକୁ ପୁଣି ଥରେ ମନେଇବା ପାଇଁ ଚେଷ୍ଟା କରେ।
ନାଇଁ ବିଲୁଆ ନନା, ମତେ ଆଉ କିଛି କୁହନି। ମୁଁ ନ ଖାଇ ଉପାସ ପଛକେ ରହିବି, କିନ୍ତୁ ସେଠିକି ଆଉ ଜମା ଯିବିନି।
ଆରେ ତମେ କଣ ମୂର୍ଖ କିଓ? ତମକୁ ମହାରାଜ ଭଲ ମନ୍ଦ କଥା ପଚାରୁଛନ୍ତି, ତମେ ତାକୁ ନ ବୁଝିପାରି ଡରିକି ପଳେଇ ଆସିଲ। ସେ ସମସ୍ତଙ୍କୁ ସେମିତି ଭଲ ମନ୍ଦ ପଚାରନ୍ତି। ଆସ ଆସ, ଆରେ ଆସ ଯିବା।
ନାଇଁ ବିଲୁଆ ନନା, ମତେ ଭାରି ଡର ଲାଗୁଛି। ଲାଗୁଛି ସେ ସିଂହ ମତେ ଖାଇଦବ।
ବାଜେ କଥା ମୁଣ୍ଡରେ ପୁରାଅନି। ଖାଇବାକୁ ଚାହିଁଲେ ସେ କଣ ମତେ ଖାଇପାରିବେନି?
ତାମାନେ ତମେ କଣ କହୁଛ? ମୁଁ ଏବେ କଣ କରିବି?
କଣ କରିବ ମାନେ, ତମେ ମୋ ସାଙ୍ଗରେ ଚାଲ, ଭୋକ ଉପାସରେ ମରିବନି କି ତମର କିଛି ବି ହବନି। ହେଲା, ଚାଲ।
ହଉ, ତମେ କହୁଛ ଯଦି ଚାଲ।
ଗଧକୁ ବୁଝାସୁଝା କରି ସାଙ୍ଗରେ ନେଇ ଚାଲିଲା ବିଲୁଆ। ଦୁହେଁ ପହଞ୍ଚିଲେ ସିଂହରାଜାଙ୍କ ପାଖରେ, ଆଉ ଭୋକରେ ଆତୁର ଥିବା ସିଂହରାଜ ଗଧକୁ ଆକ୍ରମଣ କରି ତାକୁ ମାରିଦେଲେ। ଆଉ ତାକୁ ଖାଇବାକୁ ଗଲାବେଳକୁ ବାଧା ଦେଲା ବିଲୁଆ।
କଣ ହେଲା ଶୃଗାଳ, ତମେ ବାଧା ଦଉଛ କାହିଁକି?
ସିଂହ ଆସି ପହଞ୍ଚିବା ପରେ ନିଜର ଦୋଷ ଲୁଚେଇବାକୁ ଯାଇ ବିଲୁଆ ବିଭିନ୍ନ ମିଛ ବାହାନା ଦେଖେଇଲା।
ଆରେ, ମତେ ଲାଗୁଛି ଯେମିତି ଗଧର କିଛି ଗୋଟେ ଅଂଶ ନାହିଁ।
ହଁ ମହାରାଜ, ଗଧର ସବୁ ଠିକ ଅଛି, ହେଲେ ତା ମୁଣ୍ଡଟା ଫାଟି ଯାଇଛି।
ଠିକ କହିଛ। ମୁଁ ସେତେବେଳଠୁ ଭାବୁଛି ଯେ ଗଧର ମୁଣ୍ଡରେ ଭେଜା କାହିଁକି ନାହିଁ।
ଗଧ ମୁଣ୍ଡରେ ଭେଜା କୋଉଠୁ ଆସିବ?
ତା ମୁଣ୍ଡରେ ଯଦି ଭେଜା ଥାଆନ୍ତା, ସେ କ'ଣ ଦ୍ୱିତୀୟ ଥର ଆପଣଙ୍କ ପାଖକୁ ଆସିଥାନ୍ତା?
ଠିକ କହିଛ ଶୃଗାଳ, ତମେ ଠିକ କହିଛ।